Welcome to my channel ଆମ ଘର ରୋଷେଇ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପିଲାମାନଙ୍କର ଅତି ପ୍ରିୟ ନୁଡ଼ଲ୍ସ ବା ଚାଉମିନ ପ୍ରସ୍ତୁତ କରିବା। ସେଇଟା ହେଉଛି ଆମର ଭେଜ୍ ଚାଉମିନ। ତ ଭେଜ୍ ଚାଉମିନରେ ଆମେ ଟିକେ ପନିର ମଧ୍ୟ ପକାଇବା। ଆସନ୍ତୁ ଦେଖିବା କେମିତି ଚାଉମିନ ପ୍ରସ୍ତୁତ ହେଉଛି। ତ ଚାଉମିନ ପାଇଁ ପ୍ରଥମେ ମୁଁ ଗୋଟେ ସସ୍ପେନ୍ରେ କିଛି ପାଣି ବସାଇ ଦେଇଛି। ତେଣୁ ପାଣିରେ ଆମେ ଲୁଣ ପକାଇଦେବା, ଗୋଟେ ଚାମଚ ଲୁଣ ପକାଇଦେବା। ମୁଁ 2 ଜଣଙ୍କ ପାଇଁ ଚାଉମିନ ତିଆରି ବର୍ତ୍ତମାନ କରିବି। ତେଣୁ ଏତିକି ପାଣି ନେଇଛି, କଂସେ ପାଣି ଆଉ ଗୋଟେ ଚାମଚ ଲୁଣ ମୁଁ ପକାଇଦେଲି, କାରଣ ସେଥିରେ ଆମେ ଯେଉଁ ଚାଉମିନ ନୁଡ଼ଲ୍ସ ପକାଇବା, ସେଇଟା ଟିକେ ଲୁଣ ଅଂଶ ରହିବ। ତେଣୁ ଏବେ ଦେଖନ୍ତୁ, ଚାଉମିନ ତା ଦେହରେ ପକାଇ ଦେଇଛି। ପାଣି ଗରମ ହେଇଗଲା। ଆଜି ଆମେ 2 ଜଣଙ୍କ ପାଇଁ ଚାଉମିନ ପ୍ରସ୍ତୁତ କରିବା। ଆପଣ ସରୁ ଚାଉମିନ ନେଇପାରିବେ, ମୋଟା ଚାଉମିନ ବି ନେଇପାରିବେ, ଯାହା ଆପଣଙ୍କର ଚଏସ୍ ସେଇ ଅନୁସାରେ ଚାଉମିନ ନେବେ। ତ ବର୍ତ୍ତମାନ ମୁଁ 2 ଜଣଙ୍କ ପାଇଁ ଏତିକି ଚାଉମିନ ନୁଡ଼ଲ୍ସ ପାଣିରେ ବତୁରେଇଲି ବା ଗରମ ପାଣିରେ ବର୍ତ୍ତମାନ ଫୁଟିବ। ସେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଆମର ଚାଉମିନ ଗୁଡ଼ିକ ଭଲ ଭାବରେ ଫୁଟିଗଲାଣି, ସିଝିଗଲାଣି। ତେଣୁ 5 ମିନିଟ୍ ପରେ ଆପଣ ଦେଖିବେ ଏ ଚାଉମିନ ଗୁଡ଼ିକ ପୁରାପୁରି ସିଝି ଯାଇଥିବ। ସେତେବେଳେ ବନ୍ଦ କରିଦେବେ। ତାକୁ ଛାଣିବା ପୂର୍ବରୁ ତା ଉପରେ ଟିକେ ଆପଣ ତେଲ ପକାଇଦେବେ, 2-3 ଡ୍ରପ୍ ତେଲ ପକାଇଦେବେ, ସେ ଟିକେ ଭଲ ଫ୍ଲେଭର୍ ବି ଆସିବ। ତେଣୁ ବର୍ତ୍ତମାନ ତାକୁ ଆମେ ଛାଣିକି ରଖିଦେବା ଗୋଟେ ଜାଗାରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଛାଣିଦେବି। ଏଇଟା ଗୋଟେ ଜାଲି ଅଛି, ଆପଣ ଅନ୍ୟ ଜାଲି ବିନା ଜାଲିରେ ବି ତାକୁ ଛାଣିପାରିବେ, କପଡ଼ାରେ ବି ଛାଣିପାରିବେ। ତେଣୁ ମୁଁ ବର୍ତ୍ତମାନ ଜାଲିରେ ସବୁଗୁଡ଼ିକ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ତାକୁ ରଖିଦେବା। ତାପରେ ତାର ଭେଜିଟେବୁଲ୍ସ ପ୍ରିପାରେସନ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଭେଜିଟେବୁଲ୍ ରେଡ଼ି କରିଦେଇଛେ। ଏଥିରେ ଆମେ ଚାଉମିନରେ ପକାଇବା କିଛି ବନ୍ଧାକୋବି। ମୁଁ ବନ୍ଧାକୋବି କାଟିକି ରଖିଛି, ଖଣ୍ଡେ ବନ୍ଧାକୋବି, 100 ଗ୍ରାମର ପନିର ରଖିଛି, କ୍ୟାପ୍ସିକମ୍ ରଖିଛି, ପିଆଜ ଏମିତି ଗୋଲ ଗୋଲ କରିକି ଆପଣ କାଟିପାରିବେ, ଲମ୍ବା ଲମ୍ବା ବି କାଟିପାରିବେ। ପିଆଜ ରଖିଛି, ତା ସହିତ ଆପଣ ଗାଜର ପକାଇ ପାରିବେ, ସୁଇଟ୍ କର୍ନ ବି ପକାଇ ପାରିବେ। ତେଣୁ ବର୍ତ୍ତମାନ ଆମେ ଚୁଲିରେ ପ୍ୟାନ୍ ରଖିବା। ଦେଖନ୍ତୁ, ଚୁଲିରେ ବର୍ତ୍ତମାନ ମୁଁ ପ୍ୟାନ୍ ରଖିଲି। ସେଥିରେ ଗୋଟେ ଚାମଚ ତେଲ ମୁଁ ଦେବି। ବେଶୀ ତେଲ ଦେବନି, ଚାଉମିନରେ ବହୁତ କମ୍ ତେଲ ଦିଆଯାଏ। ତେଣୁ ଗୋଟେ ଚାମଚ ତେଲ ମୁଁ ଦେବି। ତାପରେ ଆମେ ଧୀରେ ଧୀରେ ସେଇ ସବୁ ଭେଜିଟେବୁଲକୁ ଭାଜିବା। ତେଣୁ ପ୍ରଥମେ ଦେଉଛି ପିଆଜ। ମିଡ଼ିୟମ୍ ଆଞ୍ଚରେ ଆପଣ କରିବେ, ହାଇ ଆଞ୍ଚରେ କେବେ କରିବେନି, ପୋଡ଼ିଯିବ। ତେଣୁ ଇଏ ସିଝିକି ତା'ର ଫ୍ଲେଭର୍ ଜଷ୍ଟ ଆସିବା କଥା, ହାଫ୍ ହାଫ୍ ସିଝିବା ଦରକାର। ତେଣୁ ବର୍ତ୍ତମାନ ମୁଁ ପିଆଜକୁ ପକାଇଦେଲି। ପିଆଜ ପକାଇ ସାରିକି ସେଥିରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବନ୍ଧାକୋବି ବି ପକାଇଦେବା। ସବୁଗୁଡ଼ିକ ହାଫ୍ ଫ୍ରାଏଡ଼୍ ହେବା ଦରକାର। ବର୍ତ୍ତମାନ ବନ୍ଧାକୋବି ପକାଇଦେଲି। ତାକୁ ମିଡ଼ିୟମ୍ ଆଞ୍ଚରେ ଆପଣ କରିବେ, ବେଶୀ ଆଞ୍ଚ ଦେବେନି। ଜଷ୍ଟ ଟିକେ ଟିକେ ଫ୍ରାଏ ହେଇଯିବା ଦରକାର। ତାପରେ ମୁଁ କ୍ୟାପ୍ସିକମ୍ ପକାଇବି। ବର୍ତ୍ତମାନ କ୍ୟାପ୍ସିକମ୍ ପକାଇଦେଲି। ତ ଏଇ ସମୟରେ ସିଝିବା ପାଇଁ ଆମେ ଟିକେ ଅଳ୍ପ ଲୁଣ ପକାଇବା। ହାଫ୍ ଚାମଚ ଲୁଣ ପକାଇବା, ବେଶୀ ପକାଇବାନି, ହାଫ୍ ଚାମଚ ଲୁଣ ପକାଇବା। ତାପରେ ତାକୁ ଭାଜିବା। 2ରୁ 3 ମିନିଟ୍ ତାକୁ ଟିକେ ଭାଜିବା। ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେଉଛି। 2 ମିନିଟ୍ ପରେ ଆମେ ତାକୁ ଦେଖିବା। ବର୍ତ୍ତମାନ ପରିବା ଯେତେବେଳେ ସିଝୁଛି, ଆମେ ତା ଭିତରେ ପନିରକୁ ଟିକେ ସାଲୋ ଫ୍ରାଏ କରିଦେବା। ଅଳ୍ପ ଟିକେ ତେଲରେ ତାକୁ ଜଷ୍ଟ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଯେତେବେଳେ ପରିବା ହେଉଛି ସେତେବେଳେ ମୁଁ ପନିର ଗୁଡ଼ାକୁ ଅଳ୍ପ ଟିକେ ଫ୍ରାଏ କରିଦେଉଛି। ବହୁତ କମ୍ ତେଲରେ ଏଇଟାକୁ କରିବେ, ତେଲ ବେଶୀ ଦେବା ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ବାସ୍ନା ଆସିଲାଣି। ଆମେ ୟାକୁ ଚଲେଇଦେବା। ପ୍ରାୟ ହେଇ ଆସିଲାଣି। ବେଶୀ ସିଝେଇବାକୁ ଦେବେନି। ସେଥିରୁ ପାଣି ଅଂଶ ଟିକେ ଟିକେ ମରିକି ତାର ଫ୍ଲେଭର ଆସିଲେ ଆପଣ ତାକୁ କାଢ଼ିଦେବେ। 2 ମିନିଟ୍, ମ୍ୟାକ୍ସିମମ୍ 2 ମିନିଟ୍ ଆପଣ ରଖିବେ। ଆଉ 2 ମିନିଟ୍ ପରେ ଦେଖିଦେବେ ହେଇଗଲାଣି ପ୍ରାୟ। ଅଳ୍ପ ଅଳ୍ପ କଞ୍ଚା କଞ୍ଚା ଥିବ, ବନ୍ଦ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ ପନିର ଗୁଡ଼ିକ ପକାଇ ଦେଉଛି। ପନିର ଗୁଡ଼ିକ ବି ହେଇଯାଇଛି। ଏଇ ଅବସ୍ଥାରେ 2 ମିନିଟ୍ ହେଇଥିବ। ମିଡ଼ିୟମ୍ ଆଞ୍ଚରେ ସବୁବେଳେ କରୁଥିବେ, ହାଇ ଫ୍ଲେମ୍ ଦେବେନି। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ସୋୟା ସସ୍ ଦେବା। ଫାଷ୍ଟ ସୋୟା ସସ୍ ଦେବା। ଏଇଟା ମିଡ଼ିୟମ୍ ଟୁ ଲୋ ଆଞ୍ଚରେ କରିବେ। ଏଇଟା ଲୋ, ବର୍ତ୍ତମାନ ଲୋ ଫ୍ଲେମ୍ରେ ପୁରାପୁରି କରିବେ। ତେଣୁ ପରିବା ଆମର ସିଝି ଯାଇଛି, ଭେଜିଟେବୁଲ୍ ସବୁ ସିଝି ଯାଇଛି, କେବଳ ସସ୍ରେ ଆମେ ତାକୁ ମିଶାଇବା। ତେଣୁ ଏବେ ପୁରା ଲୋ ଆଞ୍ଚରେ କରିବା। ଦେଖନ୍ତୁ, ଇଏ ସୋୟା ସସ୍ ପଡ଼ିଗଲା। ଏବେ ଆମେ ଚିଲି ସସ୍ ଗୋଟେ ଚାମଚ ଦେବା। ବଢ଼ିଆ ବାସ୍ନା ବି ଆସୁଛି, ଫ୍ଲେଭର ବଢ଼ିଆ ଆସୁଛି। ଆପଣ ଦେଖନ୍ତୁ, ପୁରାପୁରି ସସ୍ ସହିତ ମିଶି ଆସିଲାଣି। ବର୍ତ୍ତମାନ ଗୋଟେ ଚାମଚରୁ ଦେଢ଼ ଚାମଚ ଆପଣ ଟମାଟୋ ସସ୍ ଦେବେ। ଦେଢ଼ ଚାମଚ ଏଇଠି ଦେଇଛି। ଆଉ ଗୋଟେ କଥା ଏଇଠି ଆପଣ ଜାଣିଥାନ୍ତୁ, ବିନା ସସ୍ରେ ବି ଆପଣ ଚାଉମିନ ପ୍ରସ୍ତୁତ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବିନା ସସ୍ରେ ଚାଉମିନ ପ୍ରସ୍ତୁତ ବି ଦେଖେଇଦେବି। ବର୍ତ୍ତମାନ ଇଏ ପ୍ରସ୍ତୁତ ହେଇଗଲା। ଏଥିରେ ଆମେ ଚାଉମିନ ଯେଉଁ ଛାଣିକି ରଖିଥିଲେ, ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଛାଡ଼ି ଛାଡ଼ିକି ଅଛି। ସେଇଗୁଡ଼ିକ ସବୁ ପକେଇଦେବେ। ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ସେ ପୁରା ଲୋ ଆଞ୍ଚରେ ହିଁ କରୁଥିବେ। ଲୋ ଆଞ୍ଚରୁ ଟିକେ ବି ହାଇ କରିବେନି, କାରଣ ପୋଡ଼ିଯିବାର ଚାନ୍ସେସ୍ ଅଛି ଆଉ ଫ୍ଲେଭର ବି ରହିବନି। ତେଣୁ ବର୍ତ୍ତମାନ ଆପଣ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ।
ଉପର ତଳ କରିକି ସବୁ ନୁଡ଼ଲ୍ସ ଯେମିତି ଆ ସାଙ୍ଗରେ ମିଶିଯିବ। ପନିର ବି ମିଶିଯିବ। ସବୁ ଭେଜିଟେବଲ୍ସ ଯେମିତି ସସ୍ ସବୁ ଭଲ ଭାବରେ ମିକ୍ସ ହେଇଯିବ। ତ ଏଇଟାକୁ ମିଶାଇ ସାରିଲା ପରେ ଆପଣ ସେଥିରେ ଗୋଲମରିଚ ଗୁଣ୍ଡ କରିକି ରଖିଛି, 4-5ଟି ଗୋଲମରିଚ ଗୁଣ୍ଡ ପକାଇଦେବେ। ତ ବର୍ତ୍ତମାନ ଗୋଲମରିଚ ଗୁଣ୍ଡକୁ ବି ଗୋଳେଇଦେବା। ଫାଇନାଲି ଆମର ଚାଉମିନ ମସଲା ମାର୍କେଟରେ ଆଭେଲେବଲ୍ ଅଛି, ଆପଣ ପକାଇ ପାରିବେ। ନହେଲେ ମ୍ୟାଗି ମସଲା ବି ମିଳୁଛି। ମ୍ୟାଗି ମସଲା ଆପଣ ଗୋଟେ ପ୍ୟାକେଟ୍ ପକାଇଦେବେ, ଏଇଟା ବି ବହୁତ ସୁନ୍ଦର ଟେଷ୍ଟ ଦେବ। ନହେଲେ ଚାଉମିନ ମସଲା ମିଳୁଛି ବିଭିନ୍ନ କମ୍ପାନୀର, ଆପଣ ଆଣିକି ପକାଇ ପାରିବେ। ବହୁତ ବଢ଼ିଆ ବାସ୍ନା ଦେଉଛି, ଟେଷ୍ଟ ବି ବହୁତ ବଢ଼ିଆ ରହିବ, ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ଆପଣ ଆକୁ ବର୍ତ୍ତମାନ ବନ୍ଦ କରିଦେବେ। 2-3 ମିନିଟ୍ ଭିତରେ ଏ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆପଣ ଆକୁ ବନ୍ଦ କରିଦେବେ। ତ ଆପଣଙ୍କର ଚାଉମିନ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣ ତାକୁ ପ୍ଲେଟ୍ରେ କାଢ଼ିକି ସର୍ଭ କରିପାରିବେ, ତାର ମଜା ନେଇପାରିବେ। ତେଣୁ ନେକ୍ସଟ ପୁଣି ବିଭିନ୍ନ ପ୍ରକାର ଚାଉମିନ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା, ସେ ପର୍ଯ୍ୟନ୍ତ ରହିଲି। ଦେଖନ୍ତୁ, ଆପଣଙ୍କର ବହୁତ ସୁନ୍ଦର ଚାଉମିନ ପ୍ରସ୍ତୁତ ହେଇଯାଇଛି। ଆପଣ ତାର ମଜା ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।